ନମସ୍କାର ଓଡ଼ିଶା। ଆଜି ହେଉଛି 26 ନଭେମ୍ବର, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଙ୍ଗୋପସାଗରରେ ବଢୁଛି ବିପଦ, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଭୟ। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଆଗାମୀ 48 ଘଣ୍ଟାରେ ଘନୀଭୂତ ହୋଇ 26 କିମ୍ବା 27 ତାରିଖରେ ନେଇପାରେ ବାତ୍ୟାର ରୂପ। ସେପଟେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା। ମାଲାକା ସମୁଦ୍ର ସନ୍ଧିରେ ସୃଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆସନ୍ତା 2 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତ ପରିଣତ ହେବା ସମ୍ଭାବନା ରହିଛି। 26 କିମ୍ବା 27 ତାରିଖରେ ବାତ୍ୟା ହୋଇପାରେ, ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ସେପଟେ କୋମୋରିନ ଅଞ୍ଚଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ମଧ୍ୟରୁ ଶ୍ରୀଲଙ୍କା ନିକଟରେ ଥିବା ଘୂର୍ଣ୍ଣିବଳୟ ବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସମୟ ବଦଳିଗଲା, ଶାସକ ବଦଳିଗଲେ, କିନ୍ତୁ କେବେ ବି ଟଳିଲା ନାହିଁ ଲୋକଙ୍କ ବିଶ୍ୱାସ। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡୁଛି ଗେରୁଆ ରଙ୍ଗର ପତାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରେ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେବା ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଭରପୁର ମାତ୍ରାରେ ଥିଲା। ସେ କହିଛନ୍ତି ଯେ ରାମ ମନ୍ଦିର ଉପରେ ଉଡୁଥିବା ଧର୍ମର ପତାକା ଏକ ନୂତନ, ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ ଭାରତର ପ୍ରତୀକ। 500 ବର୍ଷ ବିତିଗଲା, ସମୟ ବଦଳିଗଲା, ଶାସକ ବଦଳିଗଲେ, କିନ୍ତୁ ଲୋକଙ୍କ ବିଶ୍ୱାସ କେବେ ବି ଟଳିଲା ନାହିଁ। ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତୃତ୍ୱରେ ସଂକଳ୍ପ ଆଗକୁ ବଢ଼ିଲା, ସେତେବେଳେ ସାରା ଦେଶରେ ଗୋଟିଏ ସ୍ଲୋଗାନ ପ୍ରତିଧ୍ୱନିତ ହୋଇଥିଲା, "ରାମଲଲା, ଆମେ ଆସିବୁ, ଆମେ ସେଠାରେ ମନ୍ଦିର ନିର୍ମାଣ କରିବୁ।" ପରବର୍ତ୍ତୀ ଖବର ହେଉଛି, ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। 1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜିଲ୍ଲା ପାଇଁ ଥିବା ଟାର୍ଗେଟ ମଧ୍ୟରେ ଅଛି ଭଦ୍ରକରେ 16,742 ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7757 ଏବଂ ବାଲେଶ୍ୱରରେ 8410 ପକ୍କା ଘର ଶେଷ କରିବା ପାଇଁ କୁହାଯାଇଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,500 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଶୀତକାଳୀନ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ଅବସ୍ଥିତ ଭାରତର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର। କାଲି ଅପରାହ୍ନ 2ଟା 56ରେ ଯଥାରୀତ ନୀତି ସହିତ ବନ୍ଦ କରିଦିଆଯାଇଛି। ଏବେ ଯୋଗ ବଦ୍ରି ପାଣ୍ଡୁକେଶ୍ୱରରେ ଦେଶର ବିଭିନ୍ନ ରାଜ୍ୟରୁ 25,000ରୁ ଅଧିକ ଭକ୍ତ ବଦ୍ରିନାଥର ଦ୍ୱାର ବନ୍ଦ କରିବାର ନୀତି ସମୟରେ ଯୋଗ ଦେଇଥିଲେ। ସେନାର ଭକ୍ତିପୂର୍ଣ୍ଣ ବାଦ୍ୟଧ୍ୱନି ଏବଂ ଭକ୍ତଙ୍କ ବିଶ୍ୱାସର ସାମୂହିକ ମନ୍ତ୍ର ଏବଂ ବଦ୍ରି ବିଶାଳ ଲାଲଙ୍କ ବିଜୟ ମଧ୍ୟରେ ଶୀତ ଋତୁ ପାଇଁ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଥିଲା। ରାୱଲ ଅମରନାଥ ନାମ୍ବୁଦ୍ରି ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଅଧିକାରୀ, କର୍ମଚାରୀ, ଧାର୍ମିକ ଅଧିକାରୀ ଏବଂ ବେଦ ପାଠକଙ୍କ ଉପସ୍ଥିତିରେ ନିର୍ଦ୍ଧାରିତ ସମୟରେ ଶୀତଋତୁ ପାଇଁ ମନ୍ଦିର ଦ୍ୱାର ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କୁ ଖୋଲା ଧମକ ଦେଲେ ମମତା। କହିଲେ, କାହାର ସରକାର ସବୁଦିନ ପାଇଁ ସ୍ଥାୟୀ ନୁହେଁ। 2038ରେ ହେବ ଭୟଙ୍କର ଯୁଦ୍ଧ। ଯଦି ବିଜେପି ବଙ୍ଗଳାରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଏହାର ମୂଳଦୁଆ ହଲାଇଦେବି। ମତୁଆ ସମ୍ପ୍ରଦାୟର ଗଡ଼ ବନଗାଁରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ଆଇଆରକୁ ନିର୍ବାଚନ କମିଶନର କାମ ନିରପେକ୍ଷ ରହିବା, ବିଜେପି କମିଶନ ହେବା ନୁହେଁ। ଯଦି ଭୋଟରମାନେ ବେଆଇନ, ତେବେ 2014ରେ ସରକାରଙ୍କୁ ଦିଆଯାଇଛି ଭୋଟ ବି ବେଆଇନ। ମତୁଆ ସମ୍ପ୍ରଦାୟକୁ ସମ୍ବୋଧିତ କରି ସେ କହିଥିଲେ, ଆପଣମାନେ ସମସ୍ତେ ପ୍ରକୃତ ଭୋଟର।
ଆପଣ 2014ରେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ। ଯଦି ଆପଣ ବେଆଇନ ହୋଇଯାଆନ୍ତି, ତେବେ ସେଇ ସରକାର ମଧ୍ୟ ବେଆଇନ ହୋଇଯିବା। ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଭୁବନେଶ୍ୱର ଏବଂ କଟକ ସହରରେ ବଢୁଥିବା ଟ୍ରାଫିକ ଜାମ୍ ଓ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପୋଲିସ କମିଶନରେଟ ପକ୍ଷରୁ ଆଜିଠାରୁ କେତେକ ନୂତନ ଏବଂ କଡ଼ା ନିୟମ ଲାଗୁ କରାଯାଇଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ଥିବା ପ୍ରବଳ ଭିଡ଼କୁ ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ନିୟମାବଳୀର ମୁଖ୍ୟ ବିନ୍ଦୁଗୁଡ଼ିକ: ସ୍ପଷ୍ଟ ଲେନ୍ ଅନୁପାଳନ। ଜାତୀୟ ରାଜପଥ ଓ ମୁଖ୍ୟ ରାସ୍ତାଗୁଡ଼ିକରେ ବଡ଼ ଗାଡ଼ି ଓ ଛୋଟ ଗାଡ଼ି ପାଇଁ ଲେନ୍ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ତୁରନ୍ତ ଫାଇନ୍ ଲଗାଯିବ। ନିଷିଦ୍ଧ ପାର୍କିଂ ଉପରେ ଚଢ଼ାଉ। ସହରର ବ୍ୟସ୍ତବହୁଳ ଅଞ୍ଚଳ ଯଥା ରାଜମହଲ, ଜୟଦେବ ବିହାର, ଭୁବନେଶ୍ୱର ଏବଂ ବାଦାମବାଡ଼ି, ମଙ୍ଗୁଳି, କଟକ ଭଳି ସ୍ଥାନରେ ନିଷିଦ୍ଧ ପାର୍କିଂ, ନୋ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକୁ ଟୋ କରିବା ସହିତ ଭାରୀ ଜୋରିମାନା ଆଦାୟ କରାଯାଉଛି। ହେଲମେଟ୍ ଓ ସିଟ୍ ବେଲ୍ଟ ଚେକିଂ। ଦୁଇ ଚକିଆ ଯାନ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କ ପାଇଁ ହେଲମେଟ୍ ପିନ୍ଧିବା ଏବଂ ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା ନିୟମକୁ ଅଧିକ ଜୋରଦାର କରାଯାଇଛି। କମିଶନରେଟ୍ ପୋଲିସ କହିଛି ଯେ ଏହି ନିୟମଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ସହରରେ ସୁଗମ ଟ୍ରାଫିକ୍ ବ୍ୟବସ୍ଥା ବଜାୟ ରଖିବା। ପ୍ରଥମ ଦିନରେ ହିଁ ଶହ ଶହ ଉଲ୍ଲଂଘନକାରୀଙ୍କ ଉପରେ ଫାଇନ୍ ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା, ତିଆରି କଲା 1000 କିଲୋ ଓଜନର ବୋମା। ଭାରତ ନିରନ୍ତର ଭାବରେ ଏହାର ସାମରିକ ପ୍ରଯୁକ୍ତିବିଦ୍ୟାକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଆଗକୁ ବଢୁଛି। ଏବେ ଡିଆରଡିଓ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଭାରତୀୟ ବାୟୁସେନାର Su-30 MKI ଲଢୁଆ ବିମାନରୁ ଦୂରଗାମୀ ଗ୍ଲାଇଡ୍ ବମ୍ ସଫଳତାର ସହ ପରୀକ୍ଷଣ କରାଯାଇଛି। ଗୌରବ ନାମକ ଏହି ସ୍ୱଦେଶୀ ଅସ୍ତ୍ର ଦୂରରୁ ସଠିକତାର ସହିତ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ସକ୍ଷମ। ଗୌରବ ଏକ ଅସ୍ତ୍ର, ଯାହା ବହୁ ଦୂରତାରୁ ଗ୍ଲାଇଡ୍ ହୁଏ ଏବଂ ଲକ୍ଷ୍ୟକୁ ସଠିକ ଭାବରେ ଆକ୍ରମଣ କରୁ। ଏହାର ଦୀର୍ଘ ଦୂରତା ଏହାକୁ ଶତ୍ରୁ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଚ୍ୟାଲେଞ୍ଜ କରିଥାଏ। ଏହାର ପରାକ୍ରମ ଏହାକୁ ବଙ୍କର ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ କରିଥାଏ। ଡିଆରଡିଓ ଏହି ଅସ୍ତ୍ରକୁ ଦୁଇଟି ପ୍ରକାରରେ ବିକଶିତ କରିଛି। ପ୍ରଥମ ଭର୍ସନ ଗୌରବ ପିସିବି ବଙ୍କର ଭେଦ କରିବା ପାଇଁ ଡିଜାଇନ କରାଯାଇଛି। ଦ୍ୱିତୀୟ ପ୍ରକାର ଗୌରବ ପିଏଫ୍ ରଣନୈତିକ ଲକ୍ଷ୍ୟସ୍ଥଳରେ ବହୁ କ୍ଷତି ପହଞ୍ଚାଇବା ପାଇଁ ବ୍ୟବହାର କରାଯିବା। ଏହାର ଓଜନ 1000 କିଲୋଗ୍ରାମ ରହିଛି। ପରବର୍ତ୍ତୀ ଖବର ହେଉଛି, ନବନିଯୁକ୍ତଙ୍କୁ କରପସନ ଫ୍ରି ରହିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। 12ଟି ବିଭାଗରେ 7293 ଜଣଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ହେଉଛି, ନବନିଯୁକ୍ତମାନଙ୍କୁ ଚାରୋଟି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସହୃଦୟତାପୂର୍ଣ୍ଣ ସେବା, କାର୍ଯ୍ୟରେ ଉତ୍କୃଷ୍ଟତା, ସମୟ ଉପଯୋଗୀ ଜ୍ଞାନ ଆହରଣ ଏବଂ ସ୍ୱଚ୍ଛତା ପାଇଁ ସେ କହିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଦ୍ୱାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଅବସରରେ ନବନିଯୁକ୍ତଙ୍କୁ ଉପଦେଶ ଦେଇ କହିଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ସାଧୁତାପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ଜରିଆରେ ସରକାରୀ ଚାକିରିରେ ଯୋଗ ଦେଉଛନ୍ତି। ଗୃହ ବିଭାଗରେ 1979 ଜଣ କନଷ୍ଟେବଳ ଓ 386 ଜଣ ଡ୍ରାଇଭର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 1913 ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିମନ୍ତେ 241 ଜଣ ପିଜିଟି। ଉଚ୍ଚଶିକ୍ଷା ବିଭାଗରେ କନିଷ୍ଠ ସହାୟକ 7 ଜଣ ପିଇଟି ଏବଂ 31 ଜଣ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଧାନ କିଣା ଆରମ୍ଭ ହେବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଡ଼ସାମନ୍ତ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ ବଡ଼ସାମନ୍ତ କହିଛନ୍ତି, ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ନଜର ରଖୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଗତ 20 ତାରିଖରୁ ଧାନ ସଂଗ୍ରହ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତା ଧାନ ସଂଗ୍ରହ ନେଇ ଶନିବାର ଏକ ବୈଠକ ହୋଇଥିଲା। ସେଥିରେ କରାଯାଇଥିବା ଆଲୋଚନା ମୁତାବକ ଚଳିତ ବର୍ଷ ଗୋଟି ସେବା ସମବାୟ ସମିତି ଓ ଲ୍ୟାମ୍ପସ ଧାନ ସଂଗ୍ରହରେ ସାମିଲ ହେବେ। ଏହା ସହିତ 1419 କଷ୍ଟମ ମିଲର ଧାନ ସଂଗ୍ରହ କରିବେ ବୋଲି ଧାନ ସଂଗ୍ରହ ସମୀକ୍ଷା ବୈଠକରୁ ଜଣାଯାଇଛି। ଚଳିତ ବର୍ଷ 4088ଟି ମଣ୍ଡି, ଏଫ୍ସିଆଇ ଏବଂ ଯୋଗାଣ ନିଗମର 163 ଗୋଦାମ ଘରକୁ ମିଶାଇ ରାଜ୍ୟରେ ସର୍ବମୋଟ 6.68 ଲକ୍ଷ ମେଟ୍ରିକ୍ ଟନ୍ ଭଣ୍ଡାର କ୍ଷମତା ରହିଛି। ପରବର୍ତ୍ତୀ ଖବର ହେଉଛି, ପରବର୍ତ୍ତୀ କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଏହି ବିପୁଳ ଭିଡ଼କୁ ସୁରୁଖୁରୁରେ ନିୟନ୍ତ୍ରଣ କରିବା ଏବଂ ସମସ୍ତ ଭକ୍ତଙ୍କୁ ଶାନ୍ତିପୂର୍ଣ୍ଣ ଦର୍ଶନ ସୁଯୋଗ ଦେବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ସମୟରେ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଆଜି ଭୋରରୁ ହିଁ ଶ୍ରୀମନ୍ଦିର ଦ୍ୱାର ଖୋଲାଯାଇଥିଲା ଏବଂ ସକାଳର ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇ ଦର୍ଶନ ଆରମ୍ଭ କରାଯାଇଛି। ମୁଖ୍ୟ ପ୍ରବେଶ ପଥ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଏଡ଼ାଇବା ପାଇଁ ସିଙ୍ଗଲ ଲାଇନ ଦର୍ଶନ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହା ବ୍ୟତୀତ ଅନ୍ୟ ତିନୋଟି ଦ୍ୱାର ଅଶ୍ୱ, ବ୍ୟାଘ୍ର ଓ ହସ୍ତୀ ଦେଇ କେବଳ ସେବକ ଓ ନିର୍ଦ୍ଦିଷ୍ଟ ବର୍ଗର ଭକ୍ତଙ୍କ ପ୍ରବେଶକୁ ଅନୁମତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ମନ୍ଦିର ଚାରିପାଖରେ ଏବଂ ବଡ଼ଦାଣ୍ଡରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣରେ 50ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ଯେ ଏହି କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବଡ଼ଦାଣ୍ଡରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଚିଡ଼ିଆଖାନାର ସୁନ୍ଦରତା ଅତ୍ୟନ୍ତ ଆକୃଷ୍ଟ କରେ ପର୍ଯ୍ୟଟକମାନଙ୍କୁ। ବିଗତ ଦିନମାନଙ୍କରେ ଛୋଟ ଚିଡ଼ିଆଖାନାଗୁଡ଼ିକୁ ପୂର୍ବ ଅପେକ୍ଷା ଟିକେ ବଡ଼ ଧରଣର ବିକଶିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ 5 କୋଟି ବ୍ୟୟ କରି ଏହି ଶ୍ରୀବୃଦ୍ଧି କାର୍ଯ୍ୟ ଆରମ୍ଭ କରାଯାଇଛି ବୋଲି ସମ୍ବଲପୁର ଚିଡ଼ିଆଖାନାରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁର ପୁର ଚିଡ଼ିଆଖାନାର ବାଘ ଖୁଆର ଏନକ୍ଲୋଜର, ମଗର ଖୁଆର ଓ ଭଡ଼ିଆର ଖୁଆଡ଼ ବାରଖୁଆଡ଼ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ସମ୍ବଲପୁର ଜୁକୁ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ଓ ଆକର୍ଷଣ କେନ୍ଦ୍ର ଭାବେ ପରିଣତ କରିବାକୁ ଆମର ଲକ୍ଷ୍ୟ ରହିଛି। ଏହି ଛୋଟ ଜୁକୁ ମିଡ୍ ସାଇଜ୍ ଜୁରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ପାଇଁ ଆବଶ୍ୟକ 35 ହେକ୍ଟର ଜମି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ବିଭାଗରୁ ଏକତ୍ରୀକରଣ କରାଯାଇ ସମ୍ବଲପୁର ଜୁ ଅଥରିଟି ଗଠନ ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନ ଏହି ଚିଡ଼ିଆଖାନାରେ କଲରାପତରିଆ ବାଘ ଅଛନ୍ତି ଏବଂ ଗ୍ଲାସ୍ ହାଉସ୍ ମାଧ୍ୟମରେ ପର୍ଯ୍ୟଟକମାନେ ସେମାନଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି।